ସରିଲା ପୂଜା ଛୁଟି, କେବେ ଖୋଲିବ ସ୍କୁଲ? ନଭେମ୍ବର ମାସରେ ସ୍କୁଲ ଖୋଲିବ କି ନାହିଁ ସେ ଚିନ୍ତା ଘାରିଛି ସମସ୍ତଙ୍କୁ। ସହରାଞ୍ଚଳ ସ୍କୁଲଗୁଡ଼ିକ ଖୋଲିବାକୁ ପ୍ରସ୍ତୁତ ଥିବାବେଳେ ଗ୍ରାମାଞ୍ଚଳରେ କୌଣସି ବ୍ୟବସ୍ଥା ନାହିଁ। ସେପଟେ ପିଲାଙ୍କୁ ଅଭିଭାବକମାନେ ସ୍କୁଲ ଛାଡ଼ିବାକୁ ନାରାଜ। ଶିକ୍ଷାବିତ୍ଙ୍କ ମତରେ ସ୍କୁଲ ଖୋଲିବା ନିହାତି ଆବଶ୍ୟକ, ନଚେତ୍ ବୋର୍ଡ ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ।
ମାର୍ଚ୍ଚ ମାସରୁ ଗତ 7 ମାସ ହେବ ବନ୍ଦ ହୋଇ ରହିଛି ସ୍କୁଲ। ଅନଲାଇନରେ ଚାଲିଛି ପାଠପଢ଼ା। ଅନଲକ୍ ପ୍ରକ୍ରିୟା ସହ ସାରା ଦେଶରେ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ଖୋଲିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ପୂର୍ବରୁ ଦଶହରା ପୂଜା ଛୁଟି ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେବେ ନଭେମ୍ବର ମାସରେ ସ୍କୁଲ ଖୋଲିବ ନା ନାହିଁ, ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ। ସହରାଞ୍ଚଳ ସ୍କୁଲଗୁଡ଼ିକ ଖୋଲିବାକୁ ପ୍ରସ୍ତୁତ ହେଲେଣି। ସ୍କୁଲ ସଫେଇ ସାଙ୍ଗକୁ ସାନିଟାଇଜେସନ ଶେଷ ହୋଇଛି। ଏପରିକି ବିଏମ୍ସି ଓ ଅଗ୍ନିଶମ ବିଭାଗ ଖୋଦ୍ ସାନିଟାଇଜ କରିଛନ୍ତି। ହେଲେ ଗ୍ରାମାଞ୍ଚଳରେ ସ୍କୁଲ ଖୋଲିବା ନେଇ କୌଣସି ପ୍ରସ୍ତୁତି ହୋଇନାହିଁ। ନା ସଫେଇ ହୋଇଛି ନା ସାନିଟାଇଜେସନ। ଏଭଳି ସ୍ଥିତିରେ ପିଲାଙ୍କୁ ନେଇ କେମିତି ପାଠପଢ଼ା ହେବ ସେ ଚିନ୍ତା ଘାରିଛି।
ଆମ ସ୍କୁଲ 100% ପ୍ରସ୍ତୁତ ଅଛି। ସବୁ କ୍ୟାମ୍ପସ୍ କ୍ଲିନିଂ ସରିଲାଣି, ଟଏଲେଟ୍ ଏକା ଫଙ୍କସନାଲ୍ ଅଛି, ଡ୍ରିଙ୍କିଂ ୱାଟରର ସୁବିଧା ଅଛି, କ୍ଲାସରୁମ୍ କ୍ଲିନ୍ ଅଛି, ଇଭେନ୍ ସାନିଟାଇଜେସନ୍ ପାଇଁକି ବ୍ୟବସ୍ଥା ଅଛି।
ବର୍ତ୍ତମାନ ଦଶମ ଶ୍ରେଣୀ, ଦ୍ୱାଦଶ ଶ୍ରେଣୀ ପିଲାମାନେ ଆସନ୍ତା ମାର୍ଚ୍ଚ ମାସ କିମ୍ବା ଏପ୍ରିଲ ମାସରେ ସେ ତାଙ୍କର ଫାଇନାଲ୍ ପରୀକ୍ଷା ଦେବେ। ସେଥିରେ ସେମାନଙ୍କ ପାଇଁ ଆଉ ସମୟ ବହୁତ କମ୍ ଅଛି। ତେଣୁ ସରକାର ଏହି ପରିପ୍ରେକ୍ଷୀରେ ପୁରା କ୍ଲିଅର୍ କରିଦେବା ଦରକାର ଯେ ନଭେମ୍ବରରୁ ସ୍କୁଲ ଖୋଲିବେ କି ନ ଖୋଲିବେ।
ଛୋଟ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଆଗ୍ରହ ପ୍ରକାଶ କରିନାହାନ୍ତି ଅଭିଭାବକ। ହେଲେ ପିଲାଙ୍କ କହିବା କଥା, ଅନଲାଇନ୍ କ୍ଲାସ୍ ପାଠପଢ଼ା ସଫିସିଏଣ୍ଟ ନୁହେଁ। ସେପଟେ ଶିକ୍ଷାବିତ୍ଙ୍କ ମତ, ଶିକ୍ଷାବର୍ଷର ଅନେକ ମାସ ନଷ୍ଟ ହୋଇଗଲାଣି। ଏଣୁ ବର୍ତ୍ତମାନ ସ୍ଥିତିରେ ସ୍କୁଲ ଖୋଲିବା ନିହାତି ଦରକାର। ନବମରୁ ଦ୍ୱାଦଶ ପିଲାମାନଙ୍କ ପକ୍ଷେ ନିତାନ୍ତ ଆବଶ୍ୟକ। ମୁଣ୍ଡ ଉପରେ ବୋର୍ଡ ପରୀକ୍ଷା, ସରିଲାଣି ଫର୍ମ ଫିଲ୍ଅପ୍। ଏବେ ସମସ୍ତ ପ୍ରକାର ସୁବିଧା କରି ଦଶମ ଓ ଦ୍ୱାଦଶ ପିଲାଙ୍କ ଭବିଷ୍ୟତ କଥା ରାଜ୍ୟ ସରକାର ଚିନ୍ତା କରିବା ଦରକାର ବୋଲି କହିଛନ୍ତି। ନଚେତ୍ ଶିକ୍ଷାବର୍ଷକୁ ଆଗକୁ ଘୁଞ୍ଚାଇ ଦିଆଯାଉ, ପିଲାଙ୍କୁ ଅଧିକ ଚାପଗ୍ରସ୍ତ କରାନଯାଉ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍।
ସ୍କୁଲ ତ ଖୋଲିବା ନିହାତି ଦରକାର। ପିଲାମାନେ ତ ରହିକି ବାଳୁଙ୍ଗା ହେଇଯାଉଛନ୍ତି ନା, ଆଉ ଅନଲାଇନ୍ରେ ଯାହା ପାଠ ପଢ଼ା ଅଛି ପିଲାମାନେ ବୁଝିପାରୁନାହାନ୍ତି। ତେଣୁ ପରୀକ୍ଷା ଦେଲା ବି ଅସୁବିଧା ହେବ ତାଙ୍କୁ।
ଆମେ 7 ମାସ ହେଲା ସ୍କୁଲ ବନ୍ଦ ଅଛି, ଆଗକୁ ପରୀକ୍ଷା ଅଛି। ଆମେ ମିଶିକି ସ୍କୁଲକୁ ଯାଉଥିଲୁ, ଆଉ 2 ମାସ ପରେ ପରୀକ୍ଷା ଅଛି। ଆମ ସ୍କୁଲ ଖୋଲିବା ଦରକାର।
ନାଇଁ, ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମର ସବୁ ସ୍କୁଲରେ ସଫାସୁତୁରା କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ ଏବଂ ଏପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଅଛି କି ପ୍ରାୟତଃ ସବୁ ସ୍କୁଲରେ ବର୍ତ୍ତମାନ ବିଦ୍ୟାଳୟ ସଫାସୁତୁରା ହେଇସାରିଛି। ଆମେ ନିର୍ଦ୍ଦେଶନାମା ଆସିଲେ ସେ ବାବଦରେ ଆମେ କାର୍ଯ୍ୟ କରିବୁ।
ତେବେ ନଭେମ୍ବର ମାସରେ ସ୍କୁଲ ଖୋଲିବ ନା ନାହିଁ? ଯଦି ଖୋଲିବ, କେଉଁ କେଉଁ ଶ୍ରେଣୀର ପିଲାମାନେ ସ୍କୁଲ ଯିବେ? କେମିତି ହେବ ପାଠପଢ଼ା? କ'ଣ ରହିବ ଗାଇଡଲାଇନ୍? ଏବେ ଏସବୁ ଉପରେ ରହିଛି ସଭିଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।